ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ରହିଛି ସମସ୍ତଙ୍କର ନଜର। ଏହି ସଂସଦୀୟ କ୍ଷେତ୍ର ଏକ ସମ୍ମାନଜନକ ସଂସଦୀୟ କ୍ଷେତ୍ର ଏବଂ ଏହା ଉପରେ କେବଳ ରାଜ୍ୟର ନୁହେଁ, ସାରା ଦେଶର ମଧ୍ୟ ନଜର ରହିଛି। ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ଭାବରେ ଏବଂ ମନ୍ମଥ ରାଉତରାୟ, ଯିଏକି ବିଜେଡ଼ିର ପ୍ରାର୍ଥୀ, ଏବଂ ୟାସିର ନୱାଜ କଂଗ୍ରେସର ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ କଥା ହେଉଛି, ଏଇଥିପାଇଁ ନଜର ରହିଛି ଯେ ଅପରାଜିତା ଷଡ଼ଙ୍ଗୀ ଜଣେ ହେଭିୱେଟ୍ ଲିଡର ବିଜେପିର ଏବଂ ତାଙ୍କର ଯାହା ପାର୍ଲାମେଣ୍ଟରେ ଯେଭଳି ଭାବରେ ପରଫର୍ମାନ୍ସ ରହିଛି, ବିଜେପିର ଜଣେ ଟାଣୁଆ ନେତା, ଆଗଧାଡ଼ିର ନେତ୍ରୀ, ସିଏ ଏଇ ବିଧାନସଭାକୁ କିଭଳି ଭାବରେ ମୁକାବିଲା କରୁଛନ୍ତି, କିଭଳି ଭାବରେ ତାଙ୍କର ରଣକୌଶଳ କ'ଣ ରହିଛି, ବିଜେପିର ରଣନୀତି କ'ଣ ରହିଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଗତ ଥରର ଚିତ୍ର ଏଥରର ଚିତ୍ର ଭିତରେ ଅନେକ ଫରକ ଦେଖିବାକୁ ମିଳୁଛି। 2019 ଏଇଥିପାଇଁ ସହଜ ଥିଲା ଅପରାଜିତାଙ୍କ ପାଇଁ, କଂଗ୍ରେସ ପ୍ରାର୍ଥୀ ଦେଇନଥିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। କଂଗ୍ରେସ ଏଥର ପ୍ରାର୍ଥୀ ଦେଇଛି, ଜଣେ ଯୁବ ନେତାଙ୍କୁ ପ୍ରାର୍ଥୀ କରାଯାଇଛି, ୟାସିର ନୱାଜକୁ ପ୍ରାର୍ଥୀ କରାଯାଇଛି। ସେ ସଂଖ୍ୟାଲଘୁ ସମ୍ପ୍ରଦାୟର। ନିଶ୍ଚିତ ଭାବରେ ଗୋଟେ ସାଇଜେବଲ୍ ଭୋଟ ତାଙ୍କ ସପୋର୍ଟରେ ଯିବ ସଂଖ୍ୟାଲଘୁ ସମ୍ପ୍ରଦାୟର ଏବଂ ତା ଛଡ଼ା ସେ ଜଣେ ଯୁବ ସଂଗଠକ। ତେଣୁ ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସର ଭୂମିକାକୁ ନ୍ୟୁନ କରିହେବ ନାହିଁ। ମନ୍ମଥ ରାଉତରାୟ ଯେତେବେଳେ ଅବତୀର୍ଣ୍ଣ ହୋଇଛନ୍ତି, ସୁର ରାଉତରାୟଙ୍କ ପୁଅ, ଯିଏକି କଂଗ୍ରେସରୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି, ବିଜେଡ଼ି ପ୍ରାର୍ଥୀ ଭାବରେ ଯେତେବେଳେ ମନ୍ମଥ ରାଉତରାୟ ଛିଡ଼ା ହେଇଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟିଏ ଆଶଙ୍କା କରାଯାଉଛି ଯେ ଇଏ କ'ଣ ଚିତ୍ରକୁ କିଭଳି ଭାବରେ ମନ୍ମଥ ରାଉତରାୟ ବଦଳାଇବେ ଏବଂ ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ମୁକାବିଲା ଏକ ରୋଚକ ମୁକାବିଲା ହେବାକୁ ଯାଉଛି। ଏବଂ ଯେଭଳି ଭାବରେ ହେଭିୱେଟ୍ ଲିଡରମାନେ ଭୁବନେଶ୍ୱରରେ ବିଜେପିର ହେଭିୱେଟ୍ ଲିଡରମାନେ ଆସିକି ଅପରାଜିତାଙ୍କ ପାଇଁ ପ୍ରତିଦ୍ୱନ୍ଦିତା ପ୍ରଚାର କରୁଛନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାର କରି ରୋଡ଼ ଶୋ କରିକି ଯାଇଛନ୍ତି, ହେମା ମାଳିନୀ ପ୍ରଚାର କରିଛନ୍ତି, ଆଗକୁ ଆହୁରି ଅନେକ ପ୍ରୋମିନେଣ୍ଟ ଲିଡର ଆସିବେ। ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏକ ସମ୍ମାନଜନକ କ୍ଷେତ୍ର ଏବଂ ଭୁବନେଶ୍ୱର ହେଉଛି ଓଡ଼ିଶାର ହାର୍ଟ, ଓଡ଼ିଶାର ପ୍ରମୁଖ ପ୍ରାଣକେନ୍ଦ୍ର ଏବଂ ଏହି ଆସନକୁ ଯେତେବେଳେ ଗତଥର ବିଜେପି ବିଜେଡ଼ି ହାତରୁ ଛଡ଼େଇ ନେଲା, ଏଇଟା ଗୋଟେ ବଡ଼ ଝଟକା ଲାଗିଥିଲା ବିଜେଡ଼ିକୁ, ଶାସକ ବିଜୁ ଜନତା ଦଳକୁ। ଏବଂ ଅପରାଜିତା ଏଇ ବିଜେଡ଼ି ଯେଉଁ କେତେକ ଆସନ ଉପରେ ଟାର୍ଗେଟ୍ କରିଛି, ତା ଭିତରେ ଭୁବନେଶ୍ୱର ମଧ୍ୟ ଗୋଟେ ବଡ଼ ଟାର୍ଗେଟ୍ ଭିତରେ ରହିଛି। କିଭଳି ଭାବରେ ଏଠି ବିଜେଡ଼ିର ପ୍ରାର୍ଥୀ ଜିତିବେ ଏବଂ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥୀ ପରାଜିତ ହେବେ, ସେଟା ହେଉଛି ବିଜେଡ଼ିର ଗୋଟେ ବଡ଼ ମିଶନ ବୋଲି କୁହାଯାଇପାରେ। ଏବଂ ସେଥିପାଇଁ ଯେଉଁ ପ୍ରକାର ରଣକୌଶଳ ଅବଲମ୍ବନ କରାଯିବା କଥା, ବିଜେଡ଼ି ମଧ୍ୟ ସେ ପ୍ରକାର ରଣକୌଶଳକୁ ଅବଲମ୍ବନ କରୁଛି। ସୁରେଶ କୁମାର ରାଉତରାୟଙ୍କ ପୁଅକୁ ପ୍ରାର୍ଥୀ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ବିଜେଡ଼ିର ଯେ ବିଜେଡ଼ି ପାଇଁ କଂଗ୍ରେସର ଭୋଟ ଗୋଟେ ବଡ଼ ସହାୟକ ହେବ। ସୁର ରାଉତରାୟଙ୍କର ଯେଉଁ ପ୍ରକାର ଅଛି କଣ୍ଟ୍ରୋଲ ଅଛି, ଜଟଣୀଠୁ ଆରମ୍ଭ କରିକି ଭୁବନେଶ୍ୱର ପେରିଫେରିରେ ଯେଉଁ ପ୍ରକାର ତାଙ୍କର ଗୋଟେ ଅଛି ବିରାଟ ଜନାଧାର ରହିଛି, ସେ ଜନାଧାରକୁ ବିଜେଡ଼ି କ୍ୟାପଚର କରିବା ପାଇଁକି ତାଙ୍କ ପୁଅକୁ ପ୍ରାର୍ଥୀ କରିଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ସୁରେଶ କୁମାର ରାଉତରାୟ ଗୋଟେ ବଡ଼ ବିବାଦୀୟ ପରିସ୍ଥିତିରେ ପଡ଼ିଯାଇଛନ୍ତି। କଂଗ୍ରେସ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାଙ୍କ ପାରିବାରିକ ବିବାଦ ମଧ୍ୟ ଲାଗି ରହିଛି, ବଡ଼ ପୁଅଙ୍କର ଆଚରଣ ଗୋଟେ ପ୍ରକାର, ସେ ମଧ୍ୟ କଂଗ୍ରେସକୁ ପ୍ରାର୍ଥୀ ହେଇଛନ୍ତି ନିମାପଡ଼ାରୁ। ତେଣୁ ଏଇ ପ୍ରକାର ପରିସ୍ଥିତିରେ କେତେ ଭୋଟ କଂଗ୍ରେସର ଯାଉଛି ସୁରେଶ କୁମାର ରାଉତରାୟଙ୍କ ସହିତ ବିଜେଡ଼ିକୁ କନଭର୍ଟ ହେବ, ଇଏ ଗୋଟେ ବଡ଼ ସନ୍ଦେହର ବାତାବରଣ ବର୍ତ୍ତମାନ ତିଆରି କରିଛି। ସେଇଟା ଯଦି ସମ୍ଭବ ନ ହୁଏ, ତାହେଲେ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଦେଖିବେ ଜଟଣୀ ବିଧାନସଭା ଯେଉଁ ଭୁବନେଶ୍ୱର ଲୋକସଭା ଅଧୀନରେ ଯେଉଁ ଆସୁଛି ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଧାୟକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ସେଥିରେ ଜଟଣୀ ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିରେ ଜଟଣୀରୁ ପ୍ରାୟ 2 ଲକ୍ଷ ଭୋଟର ରହୁଛନ୍ତି। ଗତ ଥର 70,000ରୁ ଅଧିକ ଭୋଟ ଜଟଣୀରୁ ପାଇଥିଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ବର୍ତ୍ତମାନ ଯେତେବେଳେ କଂଗ୍ରେସର ମଧ୍ୟ ଜଣେ ପ୍ରାର୍ଥୀ ସେଠି ଭଲ ପ୍ରାର୍ଥୀ କଂଗ୍ରେସରୁ ଦେଇଛି ଏବଂ କଂଗ୍ରେସ ନିଜର ପୋଜିସନକୁ ସେଠି ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛି, ସେ ଦୃଷ୍ଟି ଏବଂ ସୁରେଶ କୁମାର ରାଉତରାୟଙ୍କର ଭୋଟ ତାଙ୍କର ଯେଉଁ କଂଗ୍ରେସ ସମର୍ଥନ ରହିଛି, ସେ ଦୃଷ୍ଟିରୁ ଜଟଣୀରେ ଯେତିକି ଭୋଟ ମିଳିଥିଲା ଗତଥର ଅପରାଜିତାଙ୍କୁ, ସେତିକି ଭୋଟ ମିଳିନପାରେ। ଇଏ ଗୋଟେ ବଡ଼ ସମସ୍ୟା ଅପରାଜିତାଙ୍କ ପାଇଁ। ଗତଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅପରାଜିତାଙ୍କୁ ମିଳିଥିଲା ପ୍ରାୟ 24,000 ଡିଫରେନ୍ସରେ ସେ ବିଜୟ ଲାଭ କରିଥିଲେ, ଭୋଟ ବ୍ୟବଧାନ ଥିଲା। ଅରୁପ ପଟ୍ଟନାୟକ ଏଠୁ ପ୍ରତିଦ୍ୱନ୍ଦିତା କରୁଥିଲେ ବିଜେଡ଼ିର ପ୍ରାର୍ଥୀ ଭାବରେ। ତେଣୁ ଗୋଟେ ବଡ଼ ବ୍ୟବଧାନ ବୋଲି ମଧ୍ୟ ଆକୁ କୁହାଯିବ ନାହିଁ ଯଦି ପରସେଣ୍ଟେଜ ଦୃଷ୍ଟିରୁ ଦେଖାଯାଏ। ତେଣୁ ବିଜେଡ଼ି ସେଇ ପରସେଣ୍ଟେଜକୁ ମେକଅପ୍ କରିବା ପାଇଁ ଚେଷ୍ଟା କରୁଛି, କିଭଳି ଭାବରେ ସଫଳତା ହାସଲ କରିବ।
ଏବଂ ସେଇ ଦୃଷ୍ଟିରୁ ଅପରାଜିତାଙ୍କ ପାଇଁ ଟେକ୍ନିକାଲି କେତେକ ସମସ୍ୟା ମଧ୍ୟ ରହିଛି। ତାକୁ ସେ କିଭଳି ଭାବରେ ମୁକାବିଲା କରିବେ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ସେ ତାଙ୍କର ଯେଉଁ ପ୍ରଭାବୀ ଭୂମିକା ରହିଛି, ସେଥିରେ ସେ ତାଙ୍କର ଗୋଟେ ଜନାଦୃତି ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଆଜିର ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କର ସାରା ନିର୍ବାଚନ ମଣ୍ଡଳୀରେ ଗୋଟେ ଆଦୃତି ରହିଛି। ସେ ଆଦୃତିକୁ ନେଇକି ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଦୃଷ୍ଟିରୁ ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ମନ୍ମଥ ରାଉତରାୟଙ୍କୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ସେ ଜଣେ ଯୁବ ନେତା, ପାଇଲଟ ଥିଲେ ଏବଂ ଗୋଟେ ଭଲ ଜନାଧାର କୁ ନେଇକି ସେ ନିର୍ବାଚନ ଲଢ଼ୁଛନ୍ତି। ବିଜେଡ଼ିର ଭୋଟ, ତା ସାଙ୍ଗେ ତାଙ୍କ ବାପା ସୁରେଶ କୁମାର ରାଉତରାୟଙ୍କର ଯେଉଁ ଜନାଧାର ରହିଛି, ତାକୁ ନେଇକି ପୁଞ୍ଜି କରିକି ସେ ନିର୍ବାଚନ ଲଢ଼ୁଛନ୍ତି। ତାକୁ ସେ ଦୃଷ୍ଟିରୁ ମଧ୍ୟ ଅଣଦେଖା କରିହେବନି। ଜୟଦେବ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ବେଗୁନିଆ ଆଉ ଭୁବନେଶ୍ୱର ତିନୋଟି ଯାକ ବିଧାନସଭା କ୍ଷେତ୍ର, ଏସବୁକୁ ନେଇକି ଯଦି ଆମେ ଦେଖିବା, ବିଭିନ୍ନ ଜାଗାରେ ବିଭିନ୍ନ ଇକ୍ୱେସନ୍ ଭିନ୍ନ ପ୍ରକାର ରହିଛି। ଦୁଇଟି ଜାଗାରେ ସମସ୍ୟା ରହିଛି ବିଜେପି ପାଇଁ ଯେ ଜୟଦେବ ନିର୍ବାଚନ ମଣ୍ଡଳୀର ଅରବିନ୍ଦ ଢାଲିଙ୍କୁ ଆଉଥରେ ଯେଭଳି ଭାବରେ ବିଜେପି ପ୍ରାର୍ଥୀ କଲା, ସେଠି ନିର୍ବାଚନ ମଣ୍ଡଳୀ ଆକୁ ନେଇକି କିଛିଟା ଅସନ୍ତୋଷ ରହିଛି, କିଛିଟା ଗ୍ରହଣୀୟତା ତାଙ୍କର ନଥିଲା। ସେଠି ଯଦି ପ୍ରାର୍ଥୀ ପରିବର୍ତ୍ତନ ବିଜେପି କରିଥାନ୍ତା, ତାହେଲେ ବିଜେପିର ସମ୍ଭାବନା ଅଧିକ ଥିଲା। ଜୟଦେବ ନିର୍ବାଚନ ମଣ୍ଡଳୀ ଗୋଟେ ପରିବର୍ତ୍ତନର ଗୋଟେ ବଡ଼ ନାରା ଆସିଛି, କିନ୍ତୁ ପ୍ରାର୍ଥୀ ସେଠି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ବିଜେପି ପାଇଁ। ଏବଂ ବିଜେଡ଼ି ପ୍ରାର୍ଥୀ ମଧ୍ୟ ଏତେ ଗ୍ରହଣୀୟ ନୁହନ୍ତି। ବିଜେଡ଼ି ପ୍ରାର୍ଥୀଙ୍କୁ ନେଇକି ମଧ୍ୟ ଗୋଟେ ବଡ଼ ଅସନ୍ତୋଷ ରହିଛି। ସେ ଦୃଷ୍ଟିରୁ ବିଜେପି ଯେଉଁ ଅଧିକ ଫାଇଦା ପାଇଥାନ୍ତା, ଗୋଟିଏ ବାଧକ ସାଜିଛି ସେଥିରେ, ପ୍ରାର୍ଥୀ ଚୟନରେ ଯେଉଁ ତ୍ରୁଟି ହେଇଛି। ଖୋର୍ଦ୍ଧାକୁ ନେଇକି ମଧ୍ୟ ଗୋଟେ ବଡ଼ ବିବାଦ ରହିଛି ବିଜେପିରେ। ଯେଭଳି ଭାବରେ ଯାହାଙ୍କୁ କୁହାଯାଇଥିଲା ପ୍ରାର୍ଥୀ କରିବା ପାଇଁ କାଳୁ, ତାଙ୍କୁ ଯେଭଳି ଭାବରେ ଶେଷ ମୁହୂର୍ତ୍ତରେ ହତାଶ କରାଗଲା ଏବଂ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରାଗଲା, ତାକୁ ନେଇକି ଯଦିଓ ପ୍ରଶାନ୍ତ ଜଗଦେବ ଗୋଟେ ଭଲ ପୋଜିସନ୍ ସେଠି ଅଛନ୍ତି, କିନ୍ତୁ କହିହେବ ନାହିଁ ଯେଭଳି ଭାବରେ ପ୍ରତିଦ୍ୱନ୍ଦିତା ଚାଲିଛି ସେଠି ବିଧାନସଭା କ୍ଷେତ୍ରରେ କ'ଣ ପରିଣତି ହେବ ତାହା କହିହେବନି। ଭୁବନେଶ୍ୱରରେ ଦୁଇଟି ସମସ୍ୟା ରହିଛି ବିଜେଡ଼ି ପାଇଁ, ସେଇଟା ହେଉଛି ଭୁବନେଶ୍ୱର ମଧ୍ୟ ଏବଂ ଏକାମ୍ର। ଯାହା ଦେଖାଯାଉଛି, ଭୁବନେଶ୍ୱର ମଧ୍ୟ ଏକାମ୍ରରେ ଦୁଇ ଯୁବ ଟାଣୁଆ ଯୁବ ନେତା ପ୍ରାର୍ଥୀ ହେବାକୁ ଚାହୁଁଥିଲେ, ଯେଉଁ ଯୁବ ନେତାଙ୍କୁ ବିଜେଡ଼ି ହତାଶ କରିଛି ଏବଂ ସେମାନଙ୍କୁ ଯଦିଓ ବୁଝେଇକି ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିଛି, ସେମାନେ ଚୁପ୍ ରହିଛନ୍ତି ଯଦିଓ, କିନ୍ତୁ ତାଙ୍କର ସମର୍ଥକମାନେ ଆମେ ଯାହା ଦେଖୁଛେ, ଏକାମ୍ରରେ ଯିଏ ଥିଲେ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ଲିଟୁ, ତାଙ୍କର ସମର୍ଥକମାନେ ସିଧାସଳଖ ସେଠିକାର ବିଜେପି ପ୍ରାର୍ଥୀଙ୍କ ପାଇଁ ସହିତ ସାମିଲ ହେଇକି କାମ କରୁଛନ୍ତି। ଏବଂ ଭୁବନେଶ୍ୱର ମଧ୍ୟରେ ମଧ୍ୟ ସେଇ କଥା ଦେଖିବାକୁ ମିଳୁଛି ଯେ ଯିଏ ଏଠି ଆଶାୟୀ ଥିଲେ ପ୍ରାର୍ଥୀ ହେବା ପାଇଁ ବିଜେଡ଼ିର, ତାଙ୍କର ସମର୍ଥକମାନେ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ଏଠି ସମର୍ଥନ କରୁଛନ୍ତି। ଏଇଟା ବିଜେଡ଼ି ପାଇଁ ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ସେଭଳି ଭାବରେ ଭୁବନେଶ୍ୱର ଉତ୍ତରରେ ମଧ୍ୟ ବିଜେପି ଜଣେ ଯୁବ ପ୍ରାର୍ଥୀଙ୍କୁ ଦେଇଛି, ଯିଏକି ବିଜେଡ଼ିର ପୂର୍ବରୁ ପ୍ରାର୍ଥୀ ଥିଲେ, ତା ପୂର୍ବଥର ସେ ବିଧାୟକ ଥିଲେ, ତାଙ୍କୁ ଟିକେଟ୍ ଦିଆଗଲା ନାହିଁ ଏବଂ ଏଥର ସିଏ ପ୍ରାର୍ଥୀ ହେଇଛନ୍ତି। ତେଣୁ ଏ ଦୃଷ୍ଟିରୁ ଭୁବନେଶ୍ୱର ଉତ୍ତରରେ ମଧ୍ୟ ବିଜେପି ଗୋଟେ କମ୍ଫର୍ଟେବୁଲ୍ ପୋଜିସନ୍ ଅଛି, କିନ୍ତୁ ବିଜେଡ଼ି ପ୍ରାର୍ଥୀ ମଧ୍ୟ ସେଠି ତାଙ୍କୁ ମଧ୍ୟ ଅଣଦେଖା କରି ହେବ ନାହିଁ। ଦୁଇଟି କଥା, ଭୁବନେଶ୍ୱରରେ ବସ୍ତି ଭୋଟ ରହିଛି, ଶିକ୍ଷିତ ଭୋଟ ମଧ୍ୟ ରହିଛି ଏବଂ ଏଠି ଭୋଟର ଡିଭିଜନ ଗୋଟେ ହେବ ତ ନିଶ୍ଚିତ ଭାବରେ। କିନ୍ତୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ରୋଡ଼ ଶୋ କରିଛନ୍ତି ଏବଂ ଅନ୍ୟ ହେଭିୱେଟ୍ ଲିଡରମାନେ, ହେମାମାଳିନୀ ପ୍ରଚାର କରିଛନ୍ତି ଏବଂ ଅନ୍ୟ ହେଭିୱେଟ୍ ଲିଡରମାନେ ଭୁବନେଶ୍ୱର ଆସୁଛନ୍ତି, ତେଣୁ ସେ ଦୃଷ୍ଟିରୁ ଏଠିକାର ସ୍ଥିତିରେ ଅପରାଜିତାଙ୍କ ପାଇଁ ଏଇଟା ଗୋଟେ ବଡ଼ ସହାୟକ ହେବ। ଏବଂ ଦ୍ୱିତୀୟ କଥା ହେଲା ସ୍ପ୍ଲିଟ୍ ଭୋଟିଂ, ଯେଉଁଟାକି ଅପରାଜିତାଙ୍କୁ ଗତ ନିର୍ବାଚନରେ ସବୁଠୁ ବଡ଼ ସହାୟତା କରିଥିଲା ସ୍ପ୍ଲିଟ୍ ଭୋଟିଂ। ଏଥର ମଧ୍ୟ ଆଶା କରାଯାଉଛି ବିଧାନସଭା କ୍ଷେତ୍ରଗୁଡ଼ିକରେ ବିଜେପିକୁ ସେତେ ଫାଇଦା ନ ମିଳିଲେ ମଧ୍ୟ ସ୍ପ୍ଲିଟ୍ ଭୋଟିଂ ଅପରାଜିତାଙ୍କୁ ଗୋଟେ ବଡ଼ ସାହାଯ୍ୟ କରିପାରେ। କାରଣ ଏମିତି ମଧ୍ୟ ଭୋଟରମାନେ ମନସ୍ଥ କରୁଛନ୍ତି ଯେ ବିଧାନସଭା କ୍ଷେତ୍ର ପାଇଁ ସେମାନେ ନବୀନ ବାବୁଙ୍କୁ ସମର୍ଥନ କରିବେ, ଶଙ୍ଖ ଚିହ୍ନକୁ ଦେବେ, ମୋହର ଦେବେ ଏବଂ ସଂସଦୀୟ କ୍ଷେତ୍ର ପାଇଁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବେ, ଏଠି ଅପରାଜିତାକୁ ମଧ୍ୟ ସମର୍ଥନ କରିବେ। ଏଭଳି ଏକ ବାତାବରଣ ମଧ୍ୟ ରହିଛି। ଏଇ ଯେଉଁ ତିନି ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି, କଂଗ୍ରେସକୁ ଆମେ ଯେଉଁ ଗତଥର ପୁରା ମାଇନସ୍ କରିଦିଆଯାଇଥିଲା, କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, କଂଗ୍ରେସ ଭୋଟ ଗୁଡ଼ିକ ବିଜେପି ସପକ୍ଷରେ ମଧ୍ୟ ଯାଇଥିଲା, ଏଥର ସେଭଳି ସ୍ଥିତି ନାହିଁ। ତେଣୁ କଂଗ୍ରେସର ଯିଏ ଯୁବ ପ୍ରାର୍ଥୀ ହେଇଛନ୍ତି, ସେ ଗୋଟେ ଭଲ ଚେହେରା। ତେଣୁ କଂଗ୍ରେସର ଭୋଟ କଂଗ୍ରେସ ନିଜେ ଧରି ରଖିପାରୁଛି ନା ସେ ଭୋଟ ବିଜେଡ଼ି କିମ୍ବା ବିଜେପି ହାତକୁ ଚାଲିଯାଉଛି, ସେଇଟା ଦେଖିବାର କଥା। କାରଣ ସବୁ ବହୁତ କିଛି କଂଗ୍ରେସ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ହେଇପାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ଆକୁ ଅଣଦେଖା କରିହେବ ନାହିଁ। ଏସବୁ ଭିତରେ ଅପରାଜିତା ଷଡ଼ଙ୍ଗୀ ଏବଂ ଆମେ ଦେଖିବା ମନ୍ମଥ ରାଉତରାୟଙ୍କ ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ଏ ନିର୍ବାଚନର ପରିଣତି ଅପରାଜିତାଙ୍କ ପ୍ରଭାବ ପତିଆରାର ପରିଚୟ ଦେବ ଏବଂ ଅନ୍ୟପକ୍ଷରେ ପୁଅ ପାଇଁ ବାଜି ଲଗାଇଥିବା, ନିଜର ରାଜନୈତିକ କ୍ୟାରିୟରକୁ ବାଜି ଲଗାଇଥିବା ସୁରେଶ କୁମାର ରାଉତରାୟଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଏଟା ସ୍ଥିର କରିବ। ତାଙ୍କ ପୁଅ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଏସବୁ। ଏବଂ ଅପରପକ୍ଷରେ ଯୁବନେତା ୟାସିର ନୱାଜଙ୍କର ମଧ୍ୟ ତାଙ୍କ କ୍ୟାରିୟର, ଯେତେବେଳେ ପ୍ରଥମ ଥର ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି, ଇଏ ମଧ୍ୟ ଗୋଟେ ତାଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଏସବୁ ଭିତରେ ସମସ୍ତଙ୍କର ଉତ୍କଣ୍ଠା ଲାଗି ରହିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପରିଣତିକୁ ନେଇକି, କାହା କେଉଁ ଦଳକୁ ସଫଳତା ମିଳିବ ଏବଂ କାହାର ଭୋଟ ଜୟ ବିଜୟର ପରସେଣ୍ଟେଜ କେତେ ରହିବ, ଏସବୁ ଉପରେ ସମସ୍ତଙ୍କର ନଜର ରହିଛି।